ମନ୍ତ୍ରୀକି ବିକଳାଙ୍ଗ କରିଦେଉଛନ୍ତି, କିନ୍ତୁ 5T ସଚିବ ଉଦ୍ଘାଟନ କରୁଛନ୍ତି। ଏଇଟା କେବେ ଓଡ଼ିଶା ସମ୍ବିଧାନରେ ହେଇନଥିଲା।
ପରିଚୟଟି ଦେଇଦିଅନ୍ତୁ।
ମୋ ନାଁ ଦୁଷ୍ମନ୍ତ ସାମଲ।
କ'ଣ କହିବେ, ଗାଁ ଗହଳିର ସାଧାରଣ ଲୋକ କଂଗ୍ରେସକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ଆମର ବଡ଼ଚଣାରେ ଦୀର୍ଘ 24 ବର୍ଷ ହେଲା ଗୋଟେ କିଛି ହେଇପାରିନାହିଁ। କିନ୍ତୁ ଆଗରୁ ଯିଏ ସୀତାକାନ୍ତ ବାବୁ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ବଡ଼ଚଣାର MLA, ଆଉ ସିଏ ଯାହା ବଡ଼ଚଣାର ଉନ୍ନତି କରେଇଛନ୍ତି, ତାଙ୍କ ପରେ ଆଉ ବଡ଼ଚଣାରେ କିଛି ନାହିଁ। ବିକାଶ ଜାଗାରେ ବର୍ତ୍ତମାନ ସବୁ ବିନାଶ ଚାଲିଛି। ଆଉ ତୁମେ ତ ଦେଖୁଥିବ, ଆମେ କହିବାଟା ବଡ଼ କଥା ନୁହଁ, ଲୋକ ବି ଦେଖୁଛନ୍ତି। ଆଉ ସାଧାରଣତଃ ଲୋକ ନ୍ୟାୟ ପାଇବା ପାଇଁ କିନ୍ତୁ ଏଇନାକେ ବର୍ତ୍ତମାନ ଚାଲିଛନ୍ତି କଂଗ୍ରେସ ପ୍ରତି ସ୍ୱତଃ। କିନ୍ତୁ ଏ ଯେଉଁ କହୁଥିଲେ ଇନ୍ଦିରା ଆବାସ ଦୁର୍ନୀତି, ଲୋକ ନ୍ୟାୟ ପାଉନାହାନ୍ତି, ମନ୍ତ୍ରୀକି ବିକଳାଙ୍ଗ କରିଦେଉଛନ୍ତି, କିନ୍ତୁ 5T ସଚିବ ଉଦ୍ଘାଟନ କରୁଛନ୍ତି। ଏଇଟା କେବେ ଓଡ଼ିଶା ସମ୍ବିଧାନରେ ହେଇନଥିଲା।
ଆପଣଙ୍କର ବୟସ କେତେ ହେଲାଣି?
ମୋତେ ଆଜ୍ଞା ହେଉଛି 57।
ଆପଣ ଯେତେବେଳେ ପ୍ରଥମ ଥର ଭୋଟ ଦେଇଥିଲେ, ସେତେବେଳେ ସମୟର ରାଜନୀତି ଆଉ ବର୍ତ୍ତମାନ ସମୟର ରାଜନୀତି ଭିତରେ କ'ଣ ଫରକ ଅଛି?
ବହୁତ ଫରକ। ସେତେବେଳେ ମନ୍ତ୍ରୀମାନେ କରୁଥିଲେ ରାଜନୀତି, ଏବେ ଅଫିସର ରାଜନୀତି ଚାଲିଛି। କଥାଟା ବୁଝିଲେ କି ଆଜ୍ଞା? କିନ୍ତୁ ଅଫିସର କ'ଣ ରାଜନୀତି କରିବେ? ମନ୍ତ୍ରୀକୁ ଆମେ ଭୋଟ ଦେଇଥିଲୁ, ଅଫିସରଙ୍କୁ ତ ଭୋଟ ଦେଇନଥିଲୁ। କିନ୍ତୁ ଯେଉଁ ବିଧାୟକକୁ ଭୋଟ ଦେଇଥିଲୁ, ସେ ବିଧାୟକ ଆମ ଖବର ବୁଝିବ। ସେ ଯଦି ଗାତ ଖୋଳିବ, ଟେଣ୍ଟ ବାନ୍ଧିବ, ଆଉ ଆମେ କାହାକୁ କାହା ଦ୍ୱାରା ଆଉ ଆଶ୍ରୟ ପାଇବୁ? ତେଣୁକରି କଂଗ୍ରେସ ଲୋକ, ଆମର ଯେଉଁ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ବାବୁ, ତାଙ୍କ ପୁତ୍ର ଯେଉଁ ରାଜନାରାୟଣ ମହାପାତ୍ର, ସିଏ ଆପଣ ଜାଣିଥିବେ ବିଜୁବାବୁ, ଆଜି ନବୀନ ବାବୁ ଯେଉଁ ନାଁ ନେଇଛନ୍ତି ସେ ବିଜୁ ପଟ୍ଟନାୟକଙ୍କର ନାଁରେ। କିନ୍ତୁ ଆମର ଯେଉଁ ନେତା ଅଛନ୍ତି ସୀତାକାନ୍ତ ବାବୁ, ତାଙ୍କର ସୁସନ୍ତାନ ରାଜନାରାୟଣ ମହାପାତ୍ର, ସେ ଜଣେ ପାଇଲଟ। ସିଏ ତେଣୁକରି ଯେତେବେଳେ ଆସିଛନ୍ତି, ବିଜୁବାବୁ ପାଇଲଟ ହୋଇ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଆମେ ଭାବୁଛୁ ବଡ଼ଚଣାବାସୀ, ଏ ପାଇଲଟ ଯଦି ଜିତେ ନିଶ୍ଚିନ୍ତ ଓଡ଼ିଶାର ଗୋଟେ କିଛି କରିବ, ବଡ଼ଚଣା ପାଇଁ ବି କିଛି କରିବ। କିନ୍ତୁ ପାଇଲଟ ହେଉଛି ଭଲ ନେତା, ସଚୋଟ ନେତା। ସେ ନିଜେ ଚାକିରି ଛାଡ଼ି ନାସା ପ୍ରାଇଜ୍ ପାଇଥିଲେ, ଆପଣ ଜାଣିଥିବେ, ଜଣେ କ୍ୟାପ୍ଟେନ୍। ସେ କ'ଣ ମାନେ କେଉଁ ପୋଜିସନ୍ରେ ଅଛନ୍ତି, କିନ୍ତୁ ସେ ଏ ବଡ଼ଚଣା ପ୍ରତି ଯେତେବେଳେ ଆସିଲେଣି, ଲୋକମାନେ ସାଧାରଣତଃ ଚାଷୀ ମୂଲିଆ ତାଙ୍କ ପଛରେ ଅଛନ୍ତି। କିନ୍ତୁ ଏ ଯେଉଁ ବିଜେଡ଼ି ଶାସନ, ଏ ବିଜେଡ଼ି ଶାସନ ଯେଉଁ କୃତ୍ରିମ ଶାସନ ଚାଲିଛି, ଯେଉଁ ଅନ୍ତର ପାନ୍ତର ଶାସନ ଚାଲିଛି, ଯିଏ ତିନି ତାଲା କୋଠା କରିଛି ସେ ନେଉଛି ଇନ୍ଦିରା ଆବାସ, ସାଧାରଣତଃ ଗରିବ ଲୋକ ପାଉନାହିଁ। ଆପଣମାନେ ଜାଣିଥିବେ ଏ କ'ଣ ଚାଲିଛି। ଆଉ ସାମ୍ବାଦିକମାନେ, ମିଡ଼ିଆ ଭାଇମାନଙ୍କୁ ତ ବେଶୀ ମାଲୁମ, ଆମେ କ'ଣ କହିବୁ ଆପଣଙ୍କୁ? କିନ୍ତୁ କ'ଣ ଚାଲିଛି ବଡ଼ଚଣା ଆପଣ ଜାଣିଥିବେ। କିନ୍ତୁ ବଡ଼ଚଣା ଲୋକ ନ୍ୟାୟ ପାଇବା ପାଇଁ ସେମିତି ଗୋଟେ ଲୋକ ପାଉନଥିଲେ, ଯାହାଦ୍ୱାରା କି ଯେଉଁ ଲୋକଟା ଆମ ପାଖରେ ମିଳିଛି, ଆମ ସୁଖ ଦୁଃଖରେ ସାଥୀ ରାଜନାରାୟଣ ମହାପାତ୍ର, ସେ କିନ୍ତୁ ବଢ଼ିଆ ନେତା। ସେ ଗରିବ ହରିଜନ ଖଟିଖିଆ ଆଦିବାସୀଙ୍କ ଖବର ବୁଝିବ। କିନ୍ତୁ ଆମମାନେ
Thank you.